ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଉତ୍ସବ। ଆଜି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। 19,000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଲୋକାର୍ପଣ। ସୋସିଆଲ ମିଡିଆ ଏକ୍ସରେ ମୋଦିଙ୍କ ବାର୍ତ୍ତା, ଓଡ଼ିଶା ଲୋକଙ୍କ ପାଇଁ ନିଆଯାଇଛି ଅନେକ ଲୋକାଭିମୁଖୀ ପଦକ୍ଷେପ। ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପଲବ୍ଧି ରଖିବେ ପିଏମ୍ ମୋଦି। ବୌଦ୍ଧ ଜିଲ୍ଲାକୁ ନୂତନ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। ରୁଟ୍ ଅଧୀନରେ 100ଟି ବୈଦ୍ୟୁତିକ ବସ୍ର କରିବେ ଲୋକାର୍ପଣ। ଓଡ଼ିଶା ଭିଜନ ଡକୁମେଣ୍ଟ ପ୍ରକାଶ କରିବେ ପିଏମ୍ ମୋଦି। ପିଏମ୍ ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଜଗିଛନ୍ତି 133 platoon police force, central arm force ଏବଂ ସ୍ୱତନ୍ତ୍ର ଏଜେନ୍ସି ମୁତୟନ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ଟ୍ରାଫିକ୍ କଟକଣା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ଆଜି ଭୁବନେଶ୍ୱର ଏବଂ କଟକ ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲ ଛୁଟି। ଦ୍ୱିତୀୟାର୍ଦ୍ଧରେ ଭୁବନେଶ୍ୱରରେ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅତ୍ୟଧିକ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟା ଆଶଙ୍କାରେ ବନ୍ଦ ପାଇଁ ନିଷ୍ପତ୍ତି। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଘରେ ଆଜି ବି IT raid. Jharsuguda ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଚାଲିଛି ଆୟକର ଚଢ଼ାଉ। ଆୟକର ଫାଙ୍କି ଅଭିଯୋଗରେ ଗତକାଲିଠୁ ଯାଞ୍ଚ କରୁଛି 10 ଜଣିଆ ଟିମ୍। ସରିଲା ଖରା ଛୁଟି, ଦେଢ଼ ମାସ ପରେ ବାଜିଲା ସ୍କୁଲ ବେଲ୍। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖୋଲିଲା ସ୍କୁଲ ଓ ଅଙ୍ଗନବାଡ଼ି। ଡାଇରିଆକୁ ଦୃଷ୍ଟିରେ ରଖି ଜାରି ହୋଇଛି ଗାଇଡଲାଇନ୍। ଝାଡ଼ାବାନ୍ତି ପାଇଁ କାଲି ପର୍ଯ୍ୟନ୍ତ ଭଦ୍ରକ, 24 ପର୍ଯ୍ୟନ୍ତ ଯାଜପୁରରେ ସବୁ ସ୍କୁଲ ଛୁଟି। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି। ଖୋଲିଲା ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜ। 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ତଳମୁଣ୍ଡରେ ବଢୁଛି ସୁବର୍ଣ୍ଣରେଖା। ବନ୍ୟା ଆଶଙ୍କାରେ ନଈକୂଳିଆ ବାସିନ୍ଦା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଜନ୍ମଦିନ। ରାଇରଙ୍ଗପୁର ଅଖ୍ୟାତପଲ୍ଲୀ ଉପରବେଡ଼ାରେ ଜନ୍ମଗ୍ରହଣ କରିଥିବା ପ୍ରଥମ ନାଗରିକଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ଭବନରୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ରାତି 8ଟାରେ।